Hello everyone, welcome to our channel.
Arjan. ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
Okay guys, so last ବ୍ଲଗ୍ରେ ତ ଆପଣମାନେ ଜାଣିଥିଲେ କି ମାମା ଏଇଠି ମୋ ପାଖରେ ଦିଲ୍ଲୀରେ ଅଛି। ତ କିନ୍ତୁ ଲାଷ୍ଟ 2-3 ଦିନ ହେବ ପୁରା ଅଲଗା ପ୍ରକାର ମୋ କାମ ଯେତିକି ମାନେ ଅଛି ଅଫିସର, ମୁଁ କୁଆଡ଼େ ଯାଇପାରିନି କୁଆଡ଼େ ମାନେ। ଆଉ ତାପରେ ହଁ, ସାଙ୍ଗରେ ମୌସୁମୀକୁ ବି ନେଇକି ଆସିଛି। ବର୍ଷା ଯେଉଁ ହିସାବରେ ପଡ଼ୁଥିଲା, କୁଆଡ଼େ ଯାଇ ବି ହେଲାନି। କିନ୍ତୁ ଏଇ ଯେଉଁ ପ୍ଲାନିଂଟା ଥିଲା କି ଭାବିଥିଲେ କି ଆମେ ଗୋଟେ ଜାଗାକୁ ଯିବା ହରିଦ୍ୱାର, ତ ଦୁଇ ଜଣ ଯାକ, ମାମା ତ ରେଡ଼ି ହେଇଯାଇଛି, ମୁଁ ବି ରେଡ଼ି ହେଇଯାଇଛି। ଆମେ ଦୁଇ ଜଣ ଟିକେ ଟିକେ ବ୍ଲୁ ବ୍ଲୁରେ ମ୍ୟାଚ୍ କରିଦେଇଛୁ। ଏବେ ରାତିରେ ବସ୍ ଅଛି ଆଣ୍ଡ ଆମେ ବାହାରିକି ଯିବା ଅବିକା ହରିଦ୍ୱାର। ଲାଗିବ 4 ଘଣ୍ଟା କି 5 ଘଣ୍ଟା ଲାଗିବ। ଆଣ୍ଡ ଯେଉଁମାନେ ଗୁଡ଼ଗାଁରେ ଅଛନ୍ତି, ସେମାନେ ତ ଜାଣିଥିବେ, ଗୁଡ଼ଗାଁରେ ପାଖରେ ଇଫକୋ ଚୌକ ଫ୍ଲାଏଓଭର ପାଖରେ ହିଁ ବସ୍ ଲାଗେ। ତ ସେଇଠୁ ଆରାମସେ ଆମେ ବସ୍ରେ ବସିବା ଆଉ ବାହାରିକି ଯାଇକି ପହଞ୍ଚିବା ହରିଦ୍ୱାର, ଯେଉଁଟାକି ହେଉଛି କାଲି ସକାଳେ। ଆଣ୍ଡ ସେଇଠି ପହଞ୍ଚିଲା ପରେ କ'ଣ ହେଉଛି କ'ଣ ନାହିଁ, ସେସବୁ ଦେଖିବା। କିନ୍ତୁ ଚାଲନ୍ତୁ ଆମେ ଯିବା, ଆମ ଜର୍ଣ୍ଣି ଷ୍ଟାର୍ଟ କରିବା ଅବିକା। ଆଉ ମାମାର ମୋର ବୋଧେ ଫାର୍ଷ୍ଟ ଟାଇମ୍ ଆମେ ସୋଲୋ ଟ୍ରିପ୍ରେ ବାହାରିଛୁ ବୁଲିବା ପାଇଁକା। ଆଣ୍ଡ ତ ଏମିତି ବହୁତ ମଜାମସ୍ତି ହେବ ଆଜି। ଆମେ ଯିବା ସେଇଠି ଗଙ୍ଗାରେ ବୁଡ଼ ପକେଇବ ବି କହିଛି। ତ ଗଙ୍ଗାରେ ମାମା କାହିଁକି ବୁଡ଼ ପକେଇବୁ କହୁଥିଲୁ?
ଆସିଛି ଏତେ ବାଟ, ଆଉ ବୁଡ଼ ଟିକେ ପକେଇବା ଆଉ।
ଆଚ୍ଛା, ହଉ ଆଉ। ଏତେ ବାଟ ଆସିଛି, ବୁଡ଼ ଟିକେ ପକେଇବ।
ଲୋକମାନେ ତ ଆସୁଛନ୍ତି ବୁଡ଼ ପକେଇବାକୁ ବର୍ଷା। ତ ମୁଁ ଯେହେତୁ ଯିବି ପାଖକୁ, ବୁଡ଼ଟା କେମିତି ନ ପକେଇବି?
ସାବାସ। ତ ବୁଡ଼ ଟିକେ ପଡ଼ିବ ଆଉ ତାପରେ ହରିଦ୍ୱାରରେ କ'ଣ ଅଛି କ'ଣ ନାହିଁ ସବୁ ଏକ୍ସପ୍ଲୋର କରିବ। ମାମାର ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟ୍ରିପ୍ ଏଇଟା ଗୋଟେ। ସୋ ଗାଇଜ୍, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଟୋଟାଲ୍ ଜର୍ଣ୍ଣି ଆମ ସହିତ ଆସନ୍ତୁ, ଏନ୍ଜୟ କରିବା। ତ କ୍ୟାବ୍ ବୁକ୍ ହେଇଯାଇଛି, ଏବେ ଆସିକି ଜଷ୍ଟ ପହଞ୍ଚିବ କ୍ୟାବ୍। ତ ଆସନ୍ତୁ ଆମ ସହିତ ଜର୍ଣ୍ଣି କରିବା, ଯାତ୍ରା କରିବା ହରିଦ୍ୱାର। ଆଣ୍ଡ କେମିତି କ'ଣ ରହୁଛି ଟ୍ରିପ୍, ସବୁ ଏଇ ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ। So come with us, let's go. ଚାଲ। ଆରେ ନାଇଁ ଜି, ବାସ୍। ହାପି ଜର୍ଣ୍ଣି ଆମେ କହିଦେବା ଦି ଜଣ ଦି ଜଣ। ହାପି ଜର୍ଣ୍ଣି ତୁ ମତେ କହିଦେ, ମୁଁ ତତେ କହିଦେବି। ହେଲା, happy journey.
Happy journey.
So guys, ଏଇଟା ହେଉଛି ଆମର ବସ୍ ଯେଉଁଟା ମୁଁ ବୁକ୍ କରିଥିଲି। ଆଣ୍ଡ ସବୁ ଲୋକମାନେ ବି ଆସି ପହଞ୍ଚିଗଲେଣି ଆଉ ନିଜ ନିଜର ଟିକେଟ୍ ଆଉ OTP collect କରିକି ବସ୍ ଭିତରକୁ ଏଣ୍ଟ୍ରି କରିବା ଷ୍ଟାର୍ଟ ହେଉଛି। ଆମେ ବସ୍ ଭିତରେ ଏଣ୍ଟ୍ରି କରିଗଲୁ ଆଉ ଫାର୍ଷ୍ଟ ଦୁଇଟା ସିଟ୍ ଆମର ରିଜର୍ଭ। ମାମାର ହେଲା ୱିଣ୍ଡୋ ସିଟ୍, ଶାନ୍ତିରେ ବସି ପଡ଼ିଛି। ଏ ସିଟ୍ଟା ମୋର। ଆଉ ବସ୍ ପୁରା ଭରି ଚାଲିଛି, ଜର୍ଣ୍ଣି ଷ୍ଟାର୍ଟ। ଆଉ ରାତି ଆସି 1:30 2ଟା ପାଖାପାଖି ହେଲାଣି ଆଉ ମାମାର ନିଦ କେଉଁ ଭଳି ଭାବରେ ଶୋଇଛି ଆପଣମାନେ ଦେଖିପାରୁଥିବେ। ସେ ତ ଜାଣିବି ନାହିଁ ମୁଁ ଏଇଟା ରେକର୍ଡ଼ିଂ କରିଛି ବୋଲି। Good morning.
Good morning.
So ଆମେ ଦୁଇ ଜଣ ଆସି ପହଞ୍ଚି ଯାଇଛୁ ଅବିକା ହରିଦ୍ୱାରରେ। ବସ୍ ଯୋଉଠି ଗୋଟେ ଯେଠି ଛାଡ଼ିଲା, ସେଠୁ ଆମେ ଟୋଟୋ ଧଇଲୁ, ଟୋଟୋରେ ବାହାରିକି ଆସୁଛୁ। ଆଉ ଅବିକା ଟାଇମ୍ ହେଇଛି 5:30। ତ 5:30 ପାଖାପାଖି ଆମେ ଆସି ଟିକେ ଡାଉନ୍ ଡାଉନ୍ ଟିକେ ଅଛୁ, କାହିଁକି ନା ପୁରା ବସ୍ରେ ଜର୍ଣ୍ଣି କରିକି ଆସିକି ବଢ଼ିଆ ନିଦଟା ହେଇଥିଲା। ତୁ ଶୋଇଥିଲୁ? ମୁଁ ତ ରେକର୍ଡ଼ିଂ କରିଦେଇଛି, ତୁ କେମିତି ଶୋଇଥିଲୁ?
କେତେବେଳେ କରିଦେଇଛୁ?
ହଉ। ଏଇଟା ହେଉଛି ସେଇ ଲ୍ୟାଣ୍ଡମାର୍କ ଯେଉଁଟା ଦେଖିଲେ ଆପଣମାନେ ଜାଣିଯିବେ ଯେ ଆପଣ ହରିଦ୍ୱାରରେ ପହଞ୍ଚି ସାରିଛନ୍ତି ବୋଲି। ଆମେ ଲାଷ୍ଟ ଟାଇମ୍ ଯେଉଁ ଆସିଥିଲୁ, ଷ୍ଟେ କରିଥିଲୁ ହୋଟେଲ ଅଶୋକରେ। ସୋ ଫାଷ୍ଟ ମୁଁ ଯାଉଛି ଚେକ୍ କରିବି ହୋଟେଲ ଅଶୋକରେ। ଯଦି ସେଇଠି ଆଭେଲେବଲ୍ ନଥିବ, ତାପରେ ଅଲଗା କେଉଁଠି ଦେଖିବା। ଆଉ ମାମା କେମିତି ଝୁଲି ଝୁଲି ଆସୁଛି। ସୋ ଆମେ ସକାଳୁ ସକାଳୁ ପହଞ୍ଚିକି, ଲାଷ୍ଟ ଦେଖେଇଥିଲି ଆପଣମାନେ ଆମେ କେଉଁ ଟାଇମ୍ରେ ପହଞ୍ଚିଥିଲୁ। ଆସିକି ହୋଟେଲ ବୁକ୍ କରିଦେଇଥିଲି। ବୁକ୍ କରିକି କହିଲି ଟିକେ ଗୋଟେ ହାଲକା ନିଦଟେ ନେଇଯାଏ, ତାପରେ ଉଠିକି ଆମେ ବାକି କାମ କରିବା। ଆଉ ମାନେ ପାଖାପାଖି ଆରାଉଣ୍ଡ 6:30ରେ ମୁଁ ଟିକେ ଗୋଟେ କହିଲି ହାଲକା ଗୋଟେ ନ୍ୟାପ୍ଟା ନେଇଯିବି, ତାପରେ ଉଠିଯିବି। ଆଉ ତ ମାମା ଯାଇକି ଫ୍ରେଶ୍ ହେଇକି ଆସିକି ସେ ତାର ବି ଶୋଇପଡ଼ିଥିଲା। ମୁଁ ଦେଖିଲି ହଁ, ସେ ଶୋଇଛି।
ମୁଁ ବି ଟିକେ ଗଡ଼ି ପଡ଼େ। ବଟ୍ ଗଡ଼ୁ ଗଡ଼ୁ କେତେବେଳେ ଗୋଟେ 10:30 ହେଇଯାଇଛି ଜଣା ନାହିଁ। ଆଣ୍ଡ ତା ଭିତରେ ମାମା କୁଆଡ଼େ ମୋତେ ଡାକିକି ଉଠଉଛି, ମୁଁ ଉଠୁନି। ତାପରେ କହିଲା, ତୋତେ ଉଠଉଛି, ତୁ ଉଠୁନୁ। ମୁଁ କହିଲି, ଯଦି ହାତୀକୁ ପଥର ମାରିକି ଡାକିବୁ, ସେ କେମିତି ଉଠିବ ଅବିକା ଯେଉଁ ନିଦରେ ମୁଁ ଶୋଇଛି? ମାନେ ସକାଳୁ ସକାଳୁ ନିଦଟା ପୁରା ହେଭି ହୁଏ ନା। ଏନିୱେ, ନିଦ ତ ଭାଙ୍ଗି ଯାଇଛି। ଉଠିକିନା ଏବେ ଫ୍ରେଶ୍ ରେଡ଼ି, ସିଏ ବି ଯାଉଛି ରେଡ଼ି ହେବା ପାଇଁକା। ତାପରେ ଆମେ ବାହାରିକି ଯିବା ଅବିକା। ଫାର୍ଷ୍ଟ ଆମେ ପଳାଉଛେ ଗଙ୍ଗା ଘାଟ, କାହିଁକିନା ମାମାକୁ ଯେହେତୁ ଥଣ୍ଡା ଦେହ ତାର, ତ ଆମେ ଇଭିନିଂ ଟାଇମ୍ରେ ଯାଇକି କିଛି ଫାଇଦା ନାହିଁ। ଅବିକା ହିଁ ଯାଇକି, ମାନେ 10ଟା 10:30 ହେଇଛି, ବ୍ରେକଫାଷ୍ଟ କରିକି 11ଟା ସୁଦ୍ଧା ଯାଇକି ସେଇଠି ବୁଡ଼ ପକେଇଦେଲେ ବେଷ୍ଟ ରହିବ, କାହିଁକିନା ତାପରେ ଦିନ ଯାକ ବୁଲି ହେବ ଟିକେ ଖରାରେ ଆଣ୍ଡ ସେ ଥଣ୍ଡାଟା ଏତେ ଧରିବନି। ତ ଏଇଆ ହିଁ ହେଇଛି ପ୍ଲାନିଂ। ତ ଫାର୍ଷ୍ଟ ଯିବା, ଆଗେ ବ୍ରେକଫାଷ୍ଟ କରିବା, ତାପରେ ଆମେ ବାହାରିକି ଯିବା। ଆଣ୍ଡ ହଁ, ତା ପୂର୍ବରୁ ଯିବାକୁ ପଡ଼ିବ ଆମକୁ। ଲାଷ୍ଟ ଟାଇମ୍ ଆମେ ଯେତେବେଳେ ହରିଦ୍ୱାର ଆସିଥିଲୁ, ଆପଣମାନେ ଦେଖିଥିବେ, ଘୁମୁ ବାଇକ୍ସରୁ ଆମେ ବାଇକ୍ ବୁକ୍ କରିଥିଲୁ। ତ ଆଉ କୁଆଡ଼େ ନ ଯାଇକି ମୁଁ ତାଙ୍କୁ କଲ୍ କରିଦେଇଛି, ସେ ଆଉ ଟିକେ ପରେ ସେ ପିଲାକୁ ପଠେଇବେ, ସେ ଆସିକି ନେଇକି ଯିବ ମୋତେ। ଆଣ୍ଡ ସେଇଠି କ'ଣ ମୁଁ କେତେ ସାରା ପ୍ରୋସିଜିଓର କ'ଣ କ'ଣ ହେଉଛି, ଆଣ୍ଡ ଆପଣମାନେ ବି ଯଦି ଆସିବେ, କେମିତି କେଉଁ ଇଜି ୱେରେ ଆପଣ ବାଇକ୍ ହାୟାର କରିପାରିବେ, ସେ ସବୁ ଜିନିଷ ମୁଁ ଆପଣଙ୍କୁ ଜଣେଇବି। ତ ବାଇକ୍ କି ସ୍କୁଟି ଗୋଟେ ହାୟାର କରିଦେବା, ମାନେ ରେଣ୍ଟରେ ନେଇଯିବି, ବାକି ଜିନିଷ ହେବ। ସୋ ଚାଲନ୍ତୁ, ଜଷ୍ଟ ତ ଶୋଇକି ଉଠିଲି, ଫ୍ରେଶ୍ ତ ଦେଖା ହେଇଯାଉଛି, ବାହାରି ଯିବା। ଆଣ୍ଡ ଆପଣମାନେ ବି ଆସନ୍ତୁ ଆମ ସହିତ, ଦେଖିବା, ବୁଲିଯିବା ହରିଦ୍ୱାର ଆଣ୍ଡ ପକେଇବା ଆମେ ଗଙ୍ଗାରେ ବୁଡ଼। Let's go. ଆମର ବ୍ରେକଫାଷ୍ଟ ଆସିଗଲା, ଦୋସା। ସିଏ ଟେନସନ୍ କ'ଣ ଖାଇବ, କାହିଁକିନା ଏଠି ଖାଇବା ଭାରି ଅସୁବିଧା। ହେ, ମିସ୍ କରୁଛ ଓଡ଼ିଶାକୁ ତାହେଲେ ଅବିକା? ଓଡ଼ିଶା ଛାଡ଼ିଦେଲେ ଆଉ କେଉଁଠି ଭଲ ଖାଇବା ତମେ ପାଇବ ହିଁ ନାହିଁ। ବ୍ରେକଫାଷ୍ଟ ହଉ, ଲଞ୍ଚ ହଉ, ଡିନର୍ ହଉ, ସବୁଥିରେ କଟକ ଖାଇବା ଅଲଗା ପ୍ରକାର ଟିକେ ଆମେ ଖାଇଦେଇ ଆଇଛେ। ଆଉ ଚାଲ ଖାଇଦେବା, ଆଉ କ'ଣ ପେଟକୁ ଟିକେ ବୁଝେଇଦେବା କଥା। ଆଉ ଖରାଟା ବଢ଼ିଆ ରକମ ହେଲାଣି। ମୋତେ ଯେଉଁ ଟେନସନ୍ ଥିଲା, ସେ ଟେନସନ୍ଟା ଦୂର ହେଇଗଲା। ମୁଁ ଭାବୁଥିଲି ଏଇ ପାଗରେ ତୁ କେମିତି ଓଦା ହେବୁ ଗଙ୍ଗାରେ, ତାପରେ ଥଣ୍ଡା ହେଇଯିବ ଯଦି ଗଲା। ଯଦି ଆମେ ଓଦା ହେଇଯିବା, ଓଦା ହେଇସାରିଲା ପରେ ଏଇ ଯେଉଁ ଖରା ହେଉଛି, ଖରାରେ ବୁଲିବା। ଆଉ ଟ୍ୟାନ୍ ପଡ଼ିଲେ ଚଳିବ, କିନ୍ତୁ ଥଣ୍ଡା ନ ହେବା ଦରକାର। ହଉ, ଆଉ ଖାଅ। କେମିତି ଲାଗୁଛି ଏଇଟା?
ଖାଇବା ଆଉ ଚଳେଇବା ଆଉ।
କେମିତି ଲାଗୁଛି? ଖାଇଲୁ ପରା ତୁ।
ହଁ, ଭଲ ଲାଗୁଛି।
ଭଲ ଲାଗୁଛି? ହଉ ଚାଲ ଖାଇଦେବା, ଗରମ ଗରମ ତ ଅଛି। ଆଉ ସୋ ମୁଁ ତାଙ୍କୁ କଲ୍ କରିଥିଲି ବାଇକ୍ ଦରକାର ବୋଲି, ତ ସେ ଜଣଙ୍କୁ ପଠେଇଲେ, ସେ ମୋତେ ଆସିଛନ୍ତି ଏବେ ନେଇକି ଯିବା ପାଇଁକା। ତ ଆମେ ଆସିକି ଜଷ୍ଟ ଅବିକା ପହଞ୍ଚିଲୁ bike on rent, Ghumo bike on rent. So ଏଇଟା ହେଉଛି ତାଙ୍କ ଗରାଜ। क्या हाल है?
एकदम बढ़िया।
ସୋ ଏଇଟା ହେଉଛି ଗାଡ଼ି। ଗାଡ଼ି ଫାଇନାଲି ମିଳିଗଲା। ଆଉ ମାମା ବି ଆସିଗଲା ହେଲମେଟ୍ ଧରିକି। ତ ଯିବା ଆମେ ଅବିକା ଗଙ୍ଗାରେ ବୁଡ଼ ପକେଇବା ପାଇଁକା। ତ ସେଇଟା ହେଉଛି ଆମ ରୁମ୍ ଆଉ ଫିଲହାଲ କିଛି ସମୟ ପାଇଁ। ଆଉ ଚલો, ତ ଗାଡ଼ି ମିଳିଗଲା। ଏସବୁ ସାଇଜ୍ର ଡବା ମିଳୁଛି, ଯେଉଁଥିରେ କି ଆପଣ ଗଙ୍ଗା ପାଣି ଘରକୁ ନେଇପାରିବେ। ଆଣ୍ଡ ଆଜି ଯେହେତୁ ୱିକେଣ୍ଡ, ଭିଡ଼ ତ ଆପଣମାନେ ଦେଖିପାରୁଥିବେ ଆଉ କେଉଁ ରେଟ୍ରେ ଭିଡ଼ ହେଇଛି ଅବିକା ଜାଗାଟା। ଆଉ ଓହୋ, ଗୋଟେ ଗଙ୍ଗା ପାଣି ବହୁଛି।
ଫାଇନାଲି ଆମେ ଗଙ୍ଗା ଘାଟରେ ପହଞ୍ଚିଗଲୁ ଆଉ ବୁଡ଼ ପକାଇବାର ଟାଇମ୍ ଆସିଗଲା।
ତୁ ଧରିବୁ ଜଞ୍ଜିରଟା ନା, ପୁରା ଜାବୁଡ଼ିକି ଧରିବୁ। ହଁ, ପାଣିଟା ସୁଅ ଅଛି ଆଜି।
कृपया ध्यान दें।
ଯା, ଆଉ ଗୋଟେ ତଳକୁ ଯା।
दुकानदार के पास रखे गए थे।
ହଁ। ଆରେ, ଜଞ୍ଜିରଟା ଧରିକି ଯାଉନୁ।
साल का लड़का है।
ବୁଡ଼ିବୁ କେମିତି ନହେଲେ?
गया था, वो अपना बैग वापस प्राप्त
ସିଏ ତାର ଯାଉଛି, ସେ ଜଞ୍ଜିର ଧରିଦବ ଆଗରେ ଯାଇକି। ସେ ସେଇଠି ଭାସିକି ଯାଉଛି, ସେଇଠି ଜଞ୍ଜିର ଧରିଦବ।
एक लड़का जो दुकान पे बैग रख के गया था,
ଏଇ ଧରିଦେଲା, ଦେଖିଲୁ?
ले ले।
अन्यथा दुकानदार अपना दुकान बंद करके घर जा रहा है, फिर आपको परेशानी होगी।
ତଥାପି ଫେରେ ଭାସିକି ଯାଉଛି। ହଁ।
इसलिए तुरंत अपना बैग वापस ले लें।
ହଁ, ବାସ୍ ବାସ୍। ଜୟ ଗଙ୍ଗା ମାତା କହିକି ଢାଳି ପଡେ। ଦେଇଦେ, ଢାଳ ଦେଇଦେ। ହଁ, ବାଗେଇକି ହେଇଗଲା ବୁଡ଼।
ଧର।
ଧରିଛି, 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 ରହ। ତୁ ସେଇଟା ଧର ଓହ୍ଲେଇକିନା। ହଁ, ଧରଥା। ହଁ, ଆସେ ଆସେ ଆସେ, କିଛି ନାହିଁ, ପାଦ ପକା।
ଆଉ ଛାଡ଼ିବି।
ଆରେ ଆସେ, ଗୋଟେ ତଳକୁ ଆ, ଗୋଟେ ତଳକୁ ଆ, କିଛି ହବନି, କିଛି ହବନି। ଧ ଧ, ଏଇଟା ଧ। ହଁ, ଦି ହାତରେ ଧର।
ବ୍ୟାଗ ଆଡ଼କୁ ଧରଥା।
ହଁ, ବ୍ୟାଗ ମନେ ହେଲା। क्या क्या? हाँ, अच्छा वही है ना, हाथ हाथ लगाओ इधर।
ମତେ ବି ଜଞ୍ଜିରାଟା ପଡୁଛି। ସାଇଡକୁ ଧରି ଦେଖ, କି ଶୀତ ଲାଗୁଛି।
ଧରିକି ବୁଡ଼ି ଯା।
ବୁଡ଼ିବି।
ସେ ଜଞ୍ଜିରା ଧରନା, ଅବିକା ଏଇଟା ଧର ନା ଦି ହାତରେ। ଜଞ୍ଜିରଠୁ ଅଧିକ ଇଏ ହେଲା ଏଇଟା। ହଁ, ବାସ୍ ବାସ୍, ହେଇଗଲା। ଆଉ କଣ? ଏ ତଳେ ଯୋଉଟା ଅଛି ଏଇଟା ଧରେ। ହଁ, ସେ ଦିଟାକ ଧର, ଅବିକା ବୁଡ଼, ସେଇଟା ଛାଡ଼ିବନି। ବାସ୍, ହେଇଗଲା। ଆଉ କଣ? ସାବାସ୍, ରେଡି। ହଁ, ଆଉ ସେତିକି ଥାଉ, ଚାଲ ଉଠି ଯାଉ ଏବେ। ଧରିଛି। ତ ଆମେ ଗଙ୍ଗାରେ ବୁଡ଼ ତ ପକେଇଦେଲୁ। ପକେଇ ସାରିଲା ପରେ ଏଇଟା ଦେଖିପାରୁଥିବେ, ଓ ଭାଇ, ଏଇଟା ହେଲା ଗଙ୍ଗା ପାଣି। ମାମା କହିଲା ନେଇକି ଯିବା ଆମେ ପ୍ୟାକ୍ କରି ଘରକୁ, ଆଉ ସମସ୍ତଙ୍କ ଘରେ ଦିଆହବ। ଆଉ ମାଉସୀ, ମାମୁଁ ଘରେ, ସାହି ପଡ଼ିଶା ଯେତିକି ଘରକୁ ଯିବ। ଆଉ ଗୋଟେ ବଡ଼ ଜାର୍ଟା ନେଇକି ପଳେଇ ଆସିଲି। ବଟ୍ ପ୍ରୋବ୍ଲେମ୍ ହେଲା ଅବିକା ଏଇଆ କି ଏଇଟା ଭାରି ଓଜନ ହେଇଯାଇଛି, ଆକୁ ଧରିକି ଯିବା ପାଇଁକା ପ୍ରୋବ୍ଲେମ୍ ହେଉଛି। ଆଣ୍ଡ ଇଏ ରହିଲା ମାମା। ଆଉ ଏଇ ସେ ଲୋକଟା ଗୋଟେ କହିଲା, ଏଇଠି ମୋର ଗୋଟେ ଫଟୋ ଉଠେଇ ଦେ। ମୁଁ କହିଲି ହଉ ଆ। ଏଇଠି ଗୋଟେ ଫଟୋ। ଆଉ ତାକୁ ସେ ବ୍ରିଜଟା ବି ବହୁତ ବଢ଼ିଆ ଲାଗିଛି। ସେ ବ୍ରିଜଟା ଆଉ ଟିକେ ଗଲେ ସେଇପଟେ କଭର୍ କରିକି ଯିବା ଆମେ। ତ ଗୋଟେ ଫଟୋ ଉଠେଇ ଦିଏ ମୁଁ ଆଗେ। ବଢ଼ିଆ ପାଗ କରିଛି, ପାଗକୁ ଟ୍ରିପ୍ଟା ବେଷ୍ଟ ରହିଲା। ମାମା କହିଲା ନାଇଁ, ଆମେ ରୋପୱେରେ ଯିବା, କାହିଁକିନା ଏଇଠି ଦେଢ଼ ଘଣ୍ଟା 2 ଘଣ୍ଟା ୱେଟିଂ ଅଛି। କହିଲା ନାଇଁ ଯିବା। ଆଉ ମୁଁ କହିଲି ହଉ ଠିକ୍ ଅଛି, ଯଦି ତୋତେ କିଛି ପ୍ରୋବ୍ଲେମ୍ ନାହିଁ ତାହେଲେ ଆମେ ଯିବା, କ'ଣ ଅସୁବିଧା ଅଛି? ତାପରେ ଆମେ ଫାଇନାଲି ଆସିକି ଯେଉଁ ରୋପୱେରେ ଯିବା ପାଇଁକା ଟିକେଟ୍ କରିଦେଲୁ। ଅବିକା ଏଇଠି ଆସିକି ବସୁଛୁ ଗୋଟେ ଜାଗାରେ ଖାଇବା ପାଇଁକା। ସେଇଠି ୱେଟିଂ ଅଛି ଦେଢ଼ ଘଣ୍ଟା। ତ ଦେଢ଼ ଘଣ୍ଟା ୱେଟିଂ କରିବା ଭିତରେ ଖାଇଦେବାଟା, ପେଟ ପୂଜା ଟିକେ ହେଇଯିବା ନିହାତି ଦରକାର। ଆଉ ଖାଇଦେଲା ପରେ ତାପରେ ବାହାରିକି ଯିବା। ଆଉ ଓହୋ, ରୋପୱେରେ ଆମେ ଲାଷ୍ଟ ଟାଇମ୍ ଯେବେ ଆସିଥିଲୁ ସେତେବେଳେ ଡାଇରେକ୍ଟ ବାଇକ୍ରେ ନେଇକି ପଳାଉଥିଲୁ, ଆମେ ସ୍କୁଟି ନେଇକି ପଳେଇଥିଲୁ ଏଠିକି ଟପ୍କୁ।
କିନ୍ତୁ ଏବେ ବନ୍ଦ କରିଦେଇଛନ୍ତି। ଅଧା ରାସ୍ତାରୁ ହିଁ ତୁମକୁ ଚାଲିକି ଯିବାକୁ ପଡ଼ିବ। ଆଉ ଯେହେତୁ ମାମାର ଗୋଡ଼ ଖରାପ, ଉପରକୁ ତ ଚଢ଼ିକି ଯାଇ ହେବନି। ତ ଆମେ ଅଳ୍ପ ବାଟ ଫେର ବାପସ ଆସିଲୁ ଆଉ ଏଇଠି ରୋପୱେର ଟିକେଟ୍ ବୁକ୍ କଲୁ। ସେଠି ଗୋଟେ ଲାଇନ୍ରେ ଗଲା। ଏଠି ଆସିଲା ପରେ ବି ୱେଟିଂ ଅଛି ଗୋଟେ ଦେଢ଼ ଘଣ୍ଟାର। ତ ଅବିକା ଫେର ଖାଇବା ପାଇଁ ୱେଟିଂ କରୁଛୁ। ଖାଇସାରିଲା ପରେ ରୋପୱେରେ ଯାଇକି ବସିକି ମନସା ଦେବୀ ମାଆଙ୍କ ପାଖକୁ ଯିବା। ଆଉ ଚାଲ, ଆମ ଖାଇବା ଆସିଗଲା, ଛୋଲେ ଭଟୁରେ। ମାମାର କହୁଛି ଏଡ଼େ ଏଡ଼େ ସାଇଜ୍ କ'ଣ ହେଇଛି। ତ ଅବିକା ଆମ ଟର୍ନ ଆସିଗଲା, ଚାଲ ଭିତରକୁ ଚାଲ। ଫାର୍ଷ୍ଟ ଟାଇମ୍ ବସିଲି। ଏ ଭାଇ, କ'ଣ ନେଇଗଲା ଉପରକୁ? ଆମେ ଉଲଟା ବସି ପଇଲେ ନା।
ସେପଟେ ବସିଛି।
ସୋ ଏଇଟା ହେଉଛି ମୋର ଫାଷ୍ଟ ରୋପୱେ ଟ୍ରିପ୍। ମାନେ ମୁଁ ଆଗରୁ ଲାଷ୍ଟ ଟାଇମ୍ ଯେବେ ଆମେ ଆସିଥିଲୁ, ବହୁତ ଭିଡ଼ ଥିଲା, ସାହସ ହେଲାନି ବସିବା ପାଇଁକା, ସେଥିପାଇଁ ଆମେ ବସିନଥିଲୁ। କିନ୍ତୁ ଏଥର ଯେତେବେଳେ ଆଉ କିଛି ଆମ ପାଖରେ ଅପସନ୍ ହିଁ ନାହିଁ ରୋପୱେ ଛଡ଼ା, କାହିଁକିନା ମାମା ଚାଲିପାରିବନି, ତ ସେଥିପାଇଁ ରୋପୱେ ହେଲା ଆମର ଗୋଟେ ୱାନ୍ ଆଣ୍ଡ ଓନ୍ଲି ମିଡ଼ିୟମ୍ ଯେ ମନସା ଦେବୀ ମାତାଙ୍କୁ ଆମେ ଦର୍ଶନ କରିବାକୁ ଯିବା। ସୋ ଏଇଠି ବସି ସାରିଲା ପରେ ଅବଭିୟସଲି ଆ ମଜା ଟିକେ ଅଲଗା। ଯେଉଁମାନେ ବସିଛନ୍ତି ସେମାନେ ଜାଣିଛନ୍ତି କେତେ ବଢ଼ିଆ ଲାଗେ। ଆଣ୍ଡ ଉପରୁ ଟପ୍ରୁ ଭ୍ୟୁ ଦେଖିବା ପାଇଁକା ବି ବହୁତ ସୁନ୍ଦର ଲାଗେ। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ କିଛିଟା ଭ୍ୟୁ ବି ସାଉଁଟି ଆଣିଛି, I mean record କରିଦେଇଛି। ତ ଆପଣମାନେ ଦେଖନ୍ତୁ ହରିଦ୍ୱାରର ଟପ୍ ଭ୍ୟୁ କେତେ ସୁନ୍ଦର ଲାଗୁଛି ନା, କମେଣ୍ଟ କରିକି ଜଣାଇବେ। ଏଇଟା ହେଉଛି ମନସା ଦେବୀ ମାତାଙ୍କର ଏଣ୍ଟ୍ରାନ୍ସଟା। ଏଇଠି ଏଇ ବାଟରେ ହିଁ ଆମେ ଯିବା ମାଆଙ୍କୁ ଦର୍ଶନ କରିବା ପାଇଁ। ଭିଡ଼ ତ କେତେ ମାତ୍ରାରେ ହେଇଛି ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଲାଇନ୍ ଲାଗିବା ଆଣ୍ଡ ମନସା ଦେବୀ ମାଆଙ୍କୁ ଦର୍ଶନ କରିକି ଆସିବା। ଏଇ ଯେଉଁ ନାଲିଆ କପଡ଼ା ଗୁଡ଼ା ଆପଣମାନେ ଦେଖୁଛନ୍ତି ବନ୍ଧା ହେଇଛି ମାଆଙ୍କ ପାଖରେ, ଏଗୁଡ଼ା କପଡ଼ା ନୁହଁ, ଏଇସବୁ ହେଉଛି ମାନସିକ। ଲୋକମାନେ ଯେଉଁମାନେ ମାନସିକ କରିଥାନ୍ତି, ସେମାନେ ଏଇଠି ଆସି ମନସା ଦେବୀଙ୍କ ପାଖରେ କପଡ଼ା ବାନ୍ଧିକି ଯାଇଥାନ୍ତି।
ସୋନୁ, କାହିଁ ଏମିତି ହଉଛ ଏଇଠି? ହଁ ସୋନୁ, ନେଇଯିବ ତାକୁ ଟାଣିକି। ଜୟ ଶ୍ରୀରାମ। ଏଠି ଆଉ ଦି ଜଣ। ଓ ଦର୍ଶନ। ଆରେ, ଇଏ ଲାଗିଲା କେତେବେଳେ ଇଏ ଚନ୍ଦନ? ଆଚ୍ଛା, ସେ ଲଗେଇ ଦେଇଥିଲେ କି? ମୁଁ ଆଉ ମାର୍କ କରିନି। ସରିଗଲା ଦର୍ଶନ। ଏବେ ଆମେ ଯାଉଛେ ତଳକୁ। ଆଣ୍ଡ that ଉପରୁ ନଜାରାଟା ଦେଖିପାରୁଥିବେ ଆପଣମାନେ, ବହୁତ ବଢ଼ିଆ, ପୁରା ସୁନ୍ଦର। କଣ ଆମେ ଏବେ ବାହାରିକି ଯିବା ହରକି ପୌଡ଼ି ଆଉଥରେ, ଆଉ ଯେଉଁଠି ହେବ ଅବିକା ଗଙ୍ଗା ଆରତୀ। ଗଙ୍ଗା ଆରତୀଟା ଦେଖିଲାକୁ ବଢ଼ିଆ ଲାଗେ, ତ ସେଇଠି ବାହାରି ପଡ଼ିବା। ଆଉ ଗୋଟେ ଦିନରେ ଟ୍ୟାନ୍ ପଡ଼ିଗଲି ପୁରା। ହଉ, ତୁ ଖାଇପକା, ଆମେ ଯାଇକି ପହଞ୍ଚିବା ତଳେ, ତାପରେ ବାହାରିକି ଦେଖାଉଛି ଆପଣମାନଙ୍କୁ।
ଆମେମାନେ ବର୍ତ୍ତମାନ ପହଞ୍ଚିଗଲୁ ହରକି ପୌଡ଼ିରେ। ଏଇଠି ପାଦ ଧୋଇକି ବାହାରିଯିବା ଆମେ ଗଙ୍ଗା ଆରତୀ ଦେଖିବା ପାଇଁକା। ଲାଷ୍ଟ ଟାଇମ୍ ଜ୍ୟାକଲିନ୍ ପୁରା ମିସ୍ କରିଦେଇଥିଲା, ଆଉ ଯେଉଁ ପ୍ରକାର ସେ କାନ୍ଦିଥିଲା, ସେ ବ୍ଲଗ୍ ଦେଖିଲେ ତାର ମନେ ପଡ଼ିଯିବ ନିହାତି।
ଯିବୁ ମନ୍ଦିର, ଗଙ୍ଗା ମନ୍ଦିର ଚାଲ। ହେଲେ ଗଙ୍ଗା ମାତା, ଯାଅ ମୁଣ୍ଡିଆ।
से दो दो प्रचारक, प्रत्येक टेबल से दो दो प्रचारक श्री गंगा मंदिर शीघ्र पहुंचे। प्रत्येक टेबल से दो दो प्रचारक श्री गंगा मंदिर शीघ्र पहुंचे।
ଏଠି କାଳୀ ମା ଅଛନ୍ତି। ଜୟ ମାତା। ଏ ଯୋଉ ପାଲକି ଯାଉନି, ପାଲକି ଗଲା ପରେ ସେ ପାଲକିଙ୍କ ପୂଜା ହବ, ତାପରେ ଗଙ୍ଗା ମାତାଙ୍କର ଆରତି ହବ। କୋଉ ପଟେ?
ଯିବା କୋଉ ପଟେ ବସି ଦେଖିବା।
ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ଲୋକ ରୁଣ୍ଡ ହେଇଛନ୍ତି କେବଳ ଗଙ୍ଗାଙ୍କର ଆରତି ଦେଖିବା ପାଇଁ। ମାନେ ନଦୀର ସେପଟ ସାଇଡ଼ରେ ବି କେତେ ଲୋକ ବସିଛନ୍ତି। ଆପଣମାନେ ଇମାଜିନ୍ କରନ୍ତୁ କେତେ ଲୋକ ଆସିଛନ୍ତି ଖାଲି ଦେଖିବା ପାଇଁକା ଗଙ୍ଗା ମାତାଙ୍କ ଆରତି। ତ ତା ଭିତରୁ ଆମେ ଦୁଇ ଜଣ ବି ଅନ୍ୟତମ, ଆମେ ବି ଆସିଛୁ ଦେଖିବା ପାଇଁକା ଗଙ୍ଗା ମାତାଙ୍କର ଏ ଆରତି। ବହୁତ ଭଲ ଲାଗେ ଆରତି ଦେଖିବା ପାଇଁକା। ୟୁଟ୍ୟୁବ୍ ବଗେରାରେ ଆପଣମାନେ ବି ଦେଖିଥିବେ, କିନ୍ତୁ ଲାଇଭ୍ ଦେଖିବାର ମଜା କିଛି ନିଆରା। ଗଙ୍ଗା ମାତାଙ୍କ ଆରତି ହେବା ଆଗରୁ ମନ୍ଦିରର ମୁଖ୍ୟ ପୂଜକ କିଛିଟା ନୀତି ନିୟମକୁ ପାଳନ କରୁଛନ୍ତି। ଗଙ୍ଗା ମାତାଙ୍କୁ ଜଳ ଅର୍ପଣ କରୁଛନ୍ତି, କ୍ଷୀର ଅର୍ପଣ କରୁଛନ୍ତି, ଏମିତି ଅନେକ କିଛି। ତ କିଛି ନୂଆ ଜିନିଷ ମୋତେ ଦେଖିବାକୁ ମିଳିଲା ଆଣ୍ଡ I think ଆପଣମାନଙ୍କ ଭିତରୁ ବହୁତ ଜଣ ଏଇ ଜିନିଷକୁ ବି ଫାର୍ଷ୍ଟ ଟାଇମ୍ ଦେଖୁଥିବେ। ତ ସେ କ୍ଷୀର ଅର୍ପଣ କରିସାରିଲା ପରେ ଏବେ ଠାକୁରଙ୍କୁ, I mean Ganga ମାତାଙ୍କୁ ନମସ୍କାର କରି ଟିକେ ଜଳ ଅର୍ପଣ କରିକି ନିଜ ମୁଣ୍ଡରେ ମାରିଲେ। ଆଉ ତାପରେ ଆଉ ଜଣେ ପୂଜକ ଆଣି କିଛିଟା ଜଳ ନାଇଁ କ୍ଷୀର ଆଣିକି ଦେଇଦେଲେ। ଏବେ ସେ ବର୍ତ୍ତମାନ କ୍ଷୀର ଅର୍ପଣ କରିବେ ଗଙ୍ଗା ମାତାଙ୍କୁ, ତାପରେ ମେ ବି ସନ୍ଧ୍ୟା ଆରତି ଷ୍ଟାର୍ଟ ହେଇଯିବ।
ନେ। ମାମା ନେ।
ये लोगों की गंदगी है ना, इसलिए बराबर लोग क्या क्या कर रहे हैं, उससे पैसे कमाने के काम है। वो जो ओरिजिनल है, शुद्ध, उससे शुद्ध कुछ भी नहीं है।
ଆମଟା କୋଉଟା? ଯାଉଛି।
वो लड़के
ପଳେଇଲା।
ये उधर से भर देना।
ଚଲ, ସବୁ ବୁଲାବୁଲି ସବୁ ସଇଲା, ଏବେ ଫାଇନାଲି ଆସିଲୁ ଖାଇବା ପାଇଁକା। ତ ଆଉ ଇଏ ମାମା କହିବ କି ମୁଁ ଭାତ ଖାଲି ଖାଇବି। ତ ଏ ଏରିଆରେ ଯାଇକି ଭାତ ଖୋଜି ଖାଜିକି କେମିତି ଲାଗିବ ସେ ଜାଣିଥିବ ଖାଇକି। ଆଉ ଦର୍ଶନ ତ ବଢ଼ିଆରେ ହେଲା, ଆରତି ବି ବଢ଼ିଆରେ ଦେଖାହେଲା।
କେମିତି ଲାଗିଲା ଆରତି ଦେଖିକି? ବଢ଼ିଆ ଲାଗିଲା।
ସବୁ ଚଳିବ।
ହଉ ଆଉ ସୋ ଏବେ ଆଜିର ଦିନଟା ତ ଏମିତି ରହିଲା। ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ବି ଲାଗିଥିବ। ତ ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ତ ନେକ୍ସଟ ଆମେ କୁଆଡ଼େ ଯିବା ବୁଲିବା ପାଇଁ, ସେଇଟା ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ। So till then, love you all and keep loving us. Bye bye.
Bye bye.